ମୁଁ ଅମରେଶ ପଥୁରି, ଆମର ସାରସକଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଅବଜର୍ଭର ହିସାବରେ। ଆଜି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଆମର ଶ୍ରୀକ୍ଷେତ୍ରରେ ଯେତେବେଳେ 25ତମ ବର୍ଷ ପୂର୍ତ୍ତି ହେଲା ଓ 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ଯାଇ ଏହି କାର୍ଯ୍ୟକ୍ରମ କରିବା ପାଇଁ। ପ୍ରତିଷ୍ଠା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବାର 25 ବର୍ଷ ପୂର୍ତ୍ତି ହେଇଛି ଓ ଲୋକଙ୍କ ପାଖରେ କେତେ ସେବା ପହଞ୍ଚିଛି। ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବର୍ଷ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିନାହାନ୍ତି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ। ମାନେ ସହରର ଶେଷ ଘରେ ଓ ଗାଁର ଶେଷ ମୁଣ୍ଡରେ ଯେ ଲୋକଙ୍କ ପାଖରେ ଏ ଯୋଜନା ପହଞ୍ଚିଲା ନା ନାହିଁ, ଲୋକମାନେ ତା'ର ସୁବିଧା ପାଉଛନ୍ତି ନା ନାହିଁ, ତାକୁ ବୁଝିବା ପାଇଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ହୁଏ। ଓ ଏଇ ଯେଉଁ 25 ବର୍ଷ ସେବାର ବର୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ସମ୍ମାନ ମଧ୍ୟ ପାଇଛନ୍ତି, ସେବାର ସମ୍ମାନ। ତେଣୁ ନିଶ୍ଚିତ ଭାବେ ମୁଁ କହିବି ଯେ ସେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ପୁଣି ଆଉ ଥରେ ସେନ୍ସିଟାଇଜ୍ କରିବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଖରେ କେତେ ଆମେ ପହଞ୍ଚିଛେ। ଓ ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ ସବୁବେଳେ ଆପଣ ଦେଖିଥିବେ ନିର୍ବାଚନ ପରେ କୁହନ୍ତି ଯେ ଭୁବନେଶ୍ୱରରେ କେହି ରହିପାରିବେ ନାହିଁ, ପ୍ରତ୍ୟେକଟି ଲୋକ ନିଜ ନିର୍ବାଚନ ମଣ୍ଡଳୀରେ ରୁହନ୍ତୁ ଓ ଲୋକମାନଙ୍କ ସହିତ ରୁହନ୍ତୁ, ଲୋକମାନଙ୍କ କାମରେ ଲାଗନ୍ତୁ, ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତୁ। ଆଜି ସେଇ ସେବାର 25 ବର୍ଷ ଆଜି ଯେଉଁ ପୂର୍ତ୍ତି, ସେ ପାଳନ ଉଦ୍ଦେଶ୍ୟରେ ଲୋକମାନଙ୍କୁ ଆହୁରି ଥରେ ଯେ କ'ଣ କ'ଣ ନୂଆ ନୂଆ ଯୋଜନା ରହିଛି ଓ ଲୋକମାନଙ୍କ ପାଖରେ ତାହା ପହଞ୍ଚୁଛି ନା ନାହିଁ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଦୀର୍ଘ ସରକାର ରହିଲା ପରେ ବି ମୟୂରଭଞ୍ଜ ଜିଲ୍ଲାରେ ଆତ୍ମନିଯୁକ୍ତି ବ୍ୟବସ୍ଥା କାହିଁକି କରାଯାଇପାରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ମୁଁ ଆପଣଙ୍କୁ କହି ରଖେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଥିବେ କିଛି ଦିନ ତଳେ ଇଟାଲୀ ଯାଇଥିଲେ, ଆପଣ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି ବିଭିନ୍ନ ନିଯୁକ୍ତି ପାଇଁ।
ହେଇପାରିନାହାନ୍ତି।
ବିଭିନ୍ନ କେବଳ ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଆସିପାରିବ, ସେମାନେ ନିଯୁକ୍ତି ପାଇପାରିବେ, ସେ କାର୍ଯ୍ୟକ୍ରମ ଜାରି ରହିଛି। ତା ସହିତ ଆତ୍ମନିଯୁକ୍ତି ପାଇଁ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ଆପଣ ଦେଖିଥିବେ ଯେ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ କିଭଳି ଭାବେ ମାନେ ବ୍ୟବସ୍ଥିତ ହୋଇପାରିବେ, ସେ ପାଇଁ ମେଡ଼ିକାଲ ହେଉ, ଇଞ୍ଜିନିୟରିଂରେ ମଧ୍ୟ ତାଙ୍କୁ କିଛି ପରସେଣ୍ଟେଜ୍ ଦିଆଯାଇଛି ଯେ ସେମାନେ କିଭଳି କରିପାରିବେ। ଆତ୍ମନିଯୁକ୍ତି ପାଇଁ ଆପଣ ଦେଖିଥିବେ ସରକାରୀ ITI ଆପଣ ଯେଉଁ ରହିଛି ଯେ ନିଜେ କିଭଳି ଭାବେ ସେଥିରେ ପାଠ ପଢ଼ିବେ ଓ ନିଜେ ନିଜର ଦାୟିତ୍ୱ ନିଅନ୍ତୁ, ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜର ଦାୟିତ୍ୱ ନେବେ ଓ ଅନ୍ୟମାନଙ୍କୁ ଚାକିରି ଦେଇ ସୃଷ୍ଟି କରିପାରିବେ, ସେ କାର୍ଯ୍ୟକ୍ରମ ଜାରି ରହିଛି।
ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ରାଇରଙ୍ଗପୁର ରୁଙ୍ଗଟା ପାଇଁ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଆଉ ସେଇଟା ଆପଣଙ୍କ ନଲେଜ କ'ଣ ରହୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛନ୍ତି। ଲୋକମାନେ ଯେତେ ପ୍ରକାର କମ୍ପାନିଜ୍ ଆସିବାକୁ ଚାହୁଁଛନ୍ତି, ନୂଆ ଯୁବକମାନଙ୍କ ପାଇଁ ଯେଉଁ ନିଯୁକ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ଦଳ କେନ୍ଦ୍ରରେ ମିଛ କଥା କହି ଯେ ଲୋକଙ୍କୁ 2 କୋଟି ଚାକିରି ଦେବ ବର୍ଷକୁ, ଆପଣ ଦେଖିଥିବେ ଆଜି ଦୁଇଟି ଟର୍ମ ସେଥିରେ ଚାଲିଗଲା। ଆଚ୍ଛେ ଦିନ କଥା କହୁଥିଲା, ଯୁବକମାନଙ୍କୁ ଚାକିରି ଦେବା କଥା କହୁଥିଲା।
ରହିବ ଆଗାମୀ ଦିନରେ କିଭଳି ବେକାରୀ ସମସ୍ୟା କେମିତି ହଟିବ, କ'ଣ?
କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, 4.5 କୋଟି ଲୋକ, ପ୍ରତ୍ୟେକଟି ଜିଲ୍ଲାର ଯେଉଁ ଯୁବକ ଅଛନ୍ତି, ପ୍ରତ୍ୟେକଟି ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି। ସେ ସବୁବେଳେ କୁହନ୍ତି ଯେକୌଣସି ସ୍କିମ୍ ହେଉ କିମ୍ବା ଯେକୌଣସି ବ୍ୟବସ୍ଥା ହେଉ, ସମସ୍ତେ କିଭଳି ଭାବେ ସେଥିରେ ସାମିଲ ହୋଇପାରିବେ। ତେଣୁକରି ମୟୂରଭଞ୍ଜ ଜିଲ୍ଲା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ସବୁବେଳେ ଥାଏ। ଓ ତା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନଙ୍କ ପାଇଁ ଜାଗା ମିଶନ ଠାରୁ ଆରମ୍ଭ, ମାନେ ଗାଁ ଜଙ୍ଗଲ ଜମି ଠାରୁ ଆରମ୍ଭ କରି ବା ଯୁବକମାନେ, ଛାତ୍ରମାନେ ସମସ୍ତେ କିଭଳି ଭାବେ ଖେଳ କଥା ଆପଣ ଦେଖିଥିବେ ବି ନିଜସ୍ୱ କାର୍ଯ୍ୟକ୍ରମ ମଧ୍ୟ ଗତ ବର୍ଷ ହେଇଥିଲା। MPL ମାଧ୍ୟମରେ ହେଉ କିମ୍ବା ଅନ୍ୟ ଯୁବକମାନଙ୍କୁ କିଭଳି ଭାବେ ସାମିଲ କରାଯିବ ବିଭିନ୍ନ ବ୍ୟବସ୍ଥାରେ, ସେ ବ୍ୟବସ୍ଥାରେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଯେଉଁ କମ୍ପାନିଜ୍ ମାନେ ଆସିବେ, କେବଳ ସେଥିରେ ଓଡ଼ିଶାର କୌଣସି ଗୋଟିଏ ଜିଲ୍ଲାର କଥା ନୁହେଁ, ସବୁ ଜିଲ୍ଲାର ଯୁବକମାନଙ୍କ ପାଇଁ ଚିନ୍ତା କରୁଛନ୍ତି।
ଶେଷ କଥା ହେଲା, ଆମର ସାରସକଣା ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ବାଙ୍କବଡ଼କୁ ନିର୍ଭର କରି ସମସ୍ତେ ମାନେ ଚାଷୀମାନେ ଉପକୃତ ହେଇଥାନ୍ତି, କିନ୍ତୁ ମାନେ କେନାଲ ଯେଉଁ ନିର୍ମାଣ କରାଯାଇଛି ସେଟା ବି ନିମ୍ନମାନର। ବହୁତ ଅବଜେକ୍ସନ୍ କଲା ପରେ ବି ଆଉ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, କ'ଣ କହିବେ?
ସେ ବିଷୟରେ ସବିଶେଷ ତ ମୁଁ ଯେତେବେଳେ ଜାଣିନାହିଁ, ସେ ତଥ୍ୟ ମୁଁ ତା ଉପରେ କହିପାରିବି ନାହିଁ। ମୁଁ କିନ୍ତୁ ନିଶ୍ଚିତ ଭାବେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନାଲ ବ୍ୟବସ୍ଥା ବା ବଡ଼ ବଡ଼ ଯେଉଁ ଡ୍ୟାମ୍ ବ୍ୟବସ୍ଥା ପରେ ମଧ୍ୟ ଆଉ ଗୋଟିଏ ବ୍ୟବସ୍ଥା ହେଉଛି ଉଠା ଜଳସେଚନ ନିଗମର କାର୍ଯ୍ୟକ୍ରମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉଥରେ ଧନ୍ୟବାଦ ଦେବି ଓ ଦ୍ୱିତୀୟ ଥର ମଧ୍ୟ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆଉଥରେ ମଧ୍ୟ ଧନ୍ୟବାଦ ଦେବା ସହିତ ସାରସକଣାର ସମସ୍ତ ଜନସାଧାରଣଙ୍କ ସହିତ ମୁଁ ମଧ୍ୟ କଥା ହେବାକୁ ଚାହୁଁଛି ଯେ ଯେଉଁମାନେ ଉଠା ଜଳସେଚନ ମାଧ୍ୟମରେ ପହଞ୍ଚି ପାରେନି, କାରଣ ସବୁ ଜାଗାରେ କେନାଲ ପହଞ୍ଚି ପାରିବ ନାହିଁ, ସବୁ ଜାଗାରେ ବଡ଼ ବଡ଼ ଡ୍ୟାମ୍ ପହଞ୍ଚି ପାରିବ, କିନ୍ତୁ ଉଠା ଜଳସେଚନ ନିଗମର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ସେ ଯେକୌଣସି ଜାଗାରେ ଗୋଟେ ପାହାଡ଼ ହେଉ, ଜଙ୍ଗଲ ହେଉ, ପ୍ରତ୍ୟେକଟି ଜାଗାରେ ଯେଉଁଠି ଚାହିଁବେ ଗୋଟେ ଡ୍ରିଲିଂଟେ କରି, ଯଦି ନଦୀ ମଧ୍ୟ ନାହିଁ ତାହେଲେ RL project ନହେଲେ ମଧ୍ୟ ଆମେ ଗୋଟେ ବୋରୱେଲ୍ଟେ କିମ୍ବା ଗୋଟେ ଟ୍ୟୁବୱେଲ୍ଟେ କରିକି ଲୋକମାନଙ୍କୁ ଚାଷ ଜମିକୁ ପାଣି ଦେଇପାରିବା। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ କଥା କହିଛନ୍ତି ଯେ ସେମାନେ ହେଉଛନ୍ତି ଅନ୍ନଦାତା, ସେମାନେ ଯଦି ଖୁସିରେ ରହିବେ ତାହେଲେ ଆମେ ସମସ୍ତେ ଖୁସିରେ ରହିବା। ସେଥିପାଇଁ ମଧ୍ୟ ବିଶେଷ କରିକି ଏ ବଜେଟ୍ରେ ତାଙ୍କର କୃଷି ଯେଉଁ କୃଷି ପାଇଁ ଅଧିକ ବଜେଟ୍ ଥାଏ ଓ ଲିଫ୍ଟ ଇରିଗେସନ୍ ଯେଉଁ ରହିଛି, OLIS ଉଠା ଜଳସେଚନ।
ନିଗମ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ ଓ ସବୁବେଳେ ଆଶୀର୍ବାଦ ରହିଛି ତାଙ୍କର ଯେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଯେ ଯେକୌଣସି ସମୟରେ ସେ ଚାହିଁବେ, ସେ ଯେଉଁ ଚାଷୀଟି ଚାହୁଁଛି ପାଣି ପାଇଁ, ସେତେବେଳେ ଅଲଗା କୌଣସି ବ୍ୟବସ୍ଥା ଯେତେବେଳେ ଟିକେ ସମୟର ସପେକ୍ଷ ଲାଗେ, ଲିଫ୍ଟ ଇରିଗେସନ୍ ହେଉଛି ଯେଉଁ ରହିଛି କର୍ପୋରେସନଟି, ସେ ଡ୍ରିଲିଂଟି କରି ସାଙ୍ଗେ ସାଙ୍ଗେ ସେଠୁ ପାଣିଟେ ଦେଇପାରିବ ଓ ଚାଷୀଟେ ତା ଚାଷରୁ ବିରତ ନ ହୋଇ କାର୍ଯ୍ୟକ୍ରମ କରିପାରିବ ଓ ବର୍ଷ ତମାମ ବିଭିନ୍ନ ଚାଷ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ ଗୋଟେ କଥା କହୁଛନ୍ତି ଯେ କେବଳ ଧାନ ଚାଷ ନୁହେଁ, ବିଭିନ୍ନ ଲାଭଜନକ ଫସଲ କରନ୍ତୁ, ଫୁଲ ଚାଷ କରନ୍ତୁ, ପନିପରିବା ଚାଷ କରନ୍ତୁ ଓ ଲାଭଜନକ ଫସଲ ହିସାବରେ ସେ ବର୍ଷ ଯାକ କେବଳ ଦ୍ୱିଗୁଣିତ ନୁହେଁ, ବହୁଗୁଣିତ ତାଙ୍କର ହଉ ତାଙ୍କର ଅର୍ଥନୈତିକ ପରିସ୍ଥିତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ଅମରେଶ ପଥୁରି ବା ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ରହିଛି ଯେ ଯେଉଁ ସେବାର 25 ବର୍ଷ ବୋଲି କୁହାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ବୋଲି ଆମେ ତାକୁ କହୁନାହୁଁ। ଆମେ କହୁଛୁ ପୁରୀରେ ଯେତେବେଳେ ଆମେ ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ପାଳନ କରାଗଲା, ସେତେବେଳେ ଯେ ସେବାର 25 ବର୍ଷର କାର୍ଯ୍ୟକ୍ରମ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ସେ କାର୍ଯ୍ୟକ୍ରମ ହେବ। ଆଜି ସାରସକଣା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖିବେ, ଯଦି ଆଉ କିଛି ସମୟ ପୂର୍ବରୁ ଆସିଥିବେ, ନିଶ୍ଚିତ ଭାବେ ଅନୁଭବ କରିଥିବେ ଯେ ବହୁ ସଂଖ୍ୟାରେ ଜନସାଧାରଣ ଯେଉଁ ରହିଛନ୍ତି ବା ବିଜୁ ପ୍ରେମୀ, ନବୀନ ବାବୁଙ୍କ ପ୍ରେମୀ ଓ ତାଙ୍କର ଯେଉଁ ବିଭିନ୍ନ ଯୋଜନାରେ ବା ସଫଳ ପାଇଥିବା ସମସ୍ତେ ଏଠାକୁ ଆସିଥିଲେ, ସମସ୍ତେ ଆସିଛନ୍ତି ଓ ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ଥିଲା ଯେ କେବଳ ଯୋଜନା ନୁହେଁ, ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହିଁ ପ୍ରକୃତରେ ସଫଳତା। ତେଣୁକରି ସେଇ କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କର ଗାଁର ଶେଷ ମୁଣ୍ଡର ଲୋକ, ଜଙ୍ଗଲର ଜମିରେ ରହୁଥିବା ଲୋକଟି ପାଖରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ ଲୋକାଭିମୁଖୀ ଯେଉଁ ଯୋଜନା ରହିଛି ତାହା ପହଞ୍ଚାଇବା ଓ ଆଜି ତାହା ସଫଳ ହେଇଛି ବୋଲି ଅନୁଭବ କରିବି। ଧନ୍ୟବାଦ।